ବର୍ଷ ବର୍ଷ ଧରି ହେଉନି ଡ୍ରେନ୍ ସଫା। ଘର ମୁହଁ ଆଗରେ ପଡ଼ି ରହିଛି କୁଢ଼ କୁଢ଼ ମଇଳା ଆବର୍ଜନା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂଝର ଗ୍ରାମ ପଞ୍ଚାୟତ କୋଦବେଡ଼ା ଗ୍ରାମରେ ବର୍ଷ ବର୍ଷ ଧରି ହେଉନି ଡ୍ରେନ୍ ସଫା। ଘର ମୁହଁ ଆଗରେ ପଡ଼ି ରହିଛି କୁଢ଼ କୁଢ଼ ମଇଳା ଆବର୍ଜନା। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଗ୍ରାମରେ ମଇଳା ଥିବାରୁ ରୋଗ ଆକ୍ରାନ୍ତରେ ପଡ଼ନ୍ତି। ପିଲା ଛୁଆମାନେ ପାଠ ପଢ଼ି ଯିବା ସମୟରେ ରାସ୍ତାରେ ମଇଳା ଆବର୍ଜନା ଥିବାରୁ ତଳେ ଖସି ପଡ଼ିଯାଆନ୍ତି। ସେଦିନ ପାଠ ପଢ଼ି ପାରନ୍ତି ନାହିଁ। ସାଇନ୍ ବୋର୍ଡରେ ରାସ୍ତା ମରାମତି ଓ ଡ୍ରେନ୍ କାରଣ ଲେଖା ହେବାରୁ ଗ୍ରାମବାସୀମାନେ ଜାଣିପାରିଲେ, କିନ୍ତୁ ସେହି କାମ 3-4 ମାସ ପଡ଼ି ରହିଛି। ନଳକୂପକୁ ମାମାନେ ପାଣି ଆଣିବାକୁ ଗଲା ସମୟରେ ରାସ୍ତାରେ ଝୁଣ୍ଟି ପଡ଼ନ୍ତି ଏବଂ ଘରେ ପହଞ୍ଚିବା ପରେ ଘରେ ଅସନ୍ତୁଷ୍ଟି ଦେଖାଯାଏ। ଶେଷରେ ଗ୍ରାମବାସୀମାନେ ରାସ୍ତା ଠିକ୍ ଭାବରେ କାର୍ଯ୍ୟ କରିବାକୁ ସମସ୍ତେ ପ୍ରକାଶ କରିଛନ୍ତି। ରାସ୍ତା ଉଭୟ ପାର୍ଶ୍ୱରେ ଡ୍ରେନ୍ କରାଗଲେ ରାସ୍ତାରେ ଚାଲିବା ପାଇଁ ସୁବିଧା ହେବ ବୋଲି ଛୋଟରୁ ବଡ଼ ଲୋକମାନେ ମତାମତ ଦେଇଛନ୍ତି। Bureau report, Kalahandi TV.